ଆଜି ଚାଷୀଙ୍କୁ ମିଳିବ ଧାନ ବୋନସ୍। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ମିଳିବ 800 ଟଙ୍କାର ଇନପୁଟ ସହାୟତା। ବରଗଡ଼ ସୋହେଲାରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ହେଲେ ଆସୁନାହାନ୍ତି ମିଲର। ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଜମନକିରା ସୁବର୍ଣ୍ଣପାଲି ମଣ୍ଡିରେ ପଡ଼ି ରହିଛି 40ରୁ ଅଧିକ ଚାଷୀଙ୍କ ଧାନ। ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ ସିବିଆଇର ତନାଘନା। ବ୍ରିଜ୍ ଆଣ୍ଡ ରୁଫକୋ ଲିମିଟେଡ୍ କମ୍ପାନୀ ଉପରେ ଦ୍ୱିତୀୟ ଦିନରେ 5ଟି ସ୍ଥାନରେ ଚଢ଼ଉ ଜାରି। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଅଟକ। ସିରିଆରେ ଦିନକୁ ଦିନ ଭୟଙ୍କର ହେଉଛି ଗୃହଯୁଦ୍ଧ। ଦେଶ ଛାଡ଼ି ପଳାଇଲେ ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛନ୍ତି ବିଦ୍ରୋହୀ। ଡାମସ୍କସ୍ କବ୍ଜା କରିବାକୁ ଆଗକୁ ବଢୁଛନ୍ତି ବିଦ୍ରୋହୀ। ବାରହା ପାଇଁ ରାତି ଅନିଦ୍ରା। ଗଞ୍ଜାମ ଆସିକା ପରେ ଧାନ ଓ ମକା, ଆଖୁ ଚାଷ ଆଦି ନଷ୍ଟ କରୁଛନ୍ତି ବାରହା ପଲ। ଉଜାଗର ରହି ସାରା ରାତି ବାଣ ଫୁଟାଇ ନିଆଁ ହୁଳା ଧରି କ୍ଷେତକୁ ଜଗି ରହୁଛନ୍ତି ଚାଷୀ।